ମୋର ଇନଷ୍ଟାଗ୍ରାମ କ'ଣ ହେଇଛି ଭାଇ, ମାନେ ଫଲୋୱାର୍ସ ବି ବଢ଼ୁନି, ଲାଇକ୍ ବି ବଢ଼ୁନି। ଚାଲନ୍ତୁ, ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିକି ଦେଖାଉଛି। ଓ Hey guys, welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। और ଫିଲହାଲ ଆଜି ଅଛି ସଣ୍ଡେ, ଆଉ ସଣ୍ଡେର ବ୍ଲଗ୍ ବହୁତ ଅଲଗା ପ୍ରକାର ହେବାର ଅଛି। କିନ୍ତୁ ମାନେ ଆଜି ଡ୍ୟୁଟି ପୁରା ଅଫ୍, କାହିଁକିନା ସଣ୍ଡେ ନା, ଟିକେ ରେଷ୍ଟ ମିଳିଛି ଭାଇ। ତ ଆଜି ଡେରେ ମାନେ ସଣ୍ଡେରେ କ'ଣ କ'ଣ ହେଉଛି, ମୁଁ ମାନେ ମର୍ଣ୍ଣିଂରୁ ନେଇକି ମାନେ ଏଣ୍ଡ ଯାଏ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ନୂଆରେ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ। ଫିଲହାଲ ଅଛି ମୁଁ ଏବେ ଆମ ଘରେ, ଆଉ ମାନେ ଡ୍ୟୁଟି ତ ଆଜି ଅଫ୍, ଆଉ ସଣ୍ଡେରେ କିଛି ଅଲଗା ପ୍ରକାର। ଆଉ ଫୋନ୍ ବି ଚାର୍ଜ ଲଗେଇଛି ଭାଇ, ମାନେ ଚାର୍ଜ କରିକି ହିଁ ବ୍ଲଗିଂ ଷ୍ଟାର୍ଟ ହେଉଛି ମାନେ ସକାଳୁ ଡେରୁ। ତ ଚାଲନ୍ତୁ, ସିଧା ମାନେ ବ୍ଲଗିଂକୁ ଆମେ କରିବା। ଆଉ ଏଇଟା ରହିଲା ଆମ ଘରର କିଛି ମାନେ ଫାଷ୍ଟ ଭଗବାନଙ୍କ ଫଟୋ ଲାଗିଛି ଭାଇ। ମାନେ ଦର୍ଶନ ମାନେ ଫାଷ୍ଟ ଯିଏ ଆସିବ ଘରରେ, ଭଗବାନର ଫଟୋ ଲାଗିଛି ଫାଷ୍ଟ। ଜୟ ଭୋଲେନାଥ। ସବୁ ପ୍ରକାରର ଜଗନ୍ନାଥ ମାନେ ସବୁ କିଛି ଫଟୋ ଲାଗିଛି, ଦେଖିପାରୁଥିବେ। ଆଉ ଏଇଟା ଚାର୍ଜିଂ କରିବା ପାଇଁ ମୁଁ ଗୋଟେ ଆଣିଥିଲି, ମାନେ ଗୋଟେ ଦୋକାନରୁ ଆଣିଥିଲି ଭାଇ। ବହୁତ କ୍ୱାଲିଟି ଆର ମସ୍ତ ଅଛି, ଦେଖିପାରୁଥିବେ। ମାନେ ଫୋନ୍ ବି ଏମିତି ରଖି ହେବ। ଆଉ ଦୁଇଟା ଦେଇଛି, ଆମର ଇୟରବଡ଼୍ସ ବି ଏଠି ଅଛି, ଆଉ ବହୁତ ଭଲ ଅଛି। ତ ଫାଷ୍ଟ ଦେଖିପାରୁଥିବେ, ମର୍ଣ୍ଣିଂର ଚାରୁ ଷ୍ଟାର୍ଟ ହେଉଛି ଦିନ ଭାଇ। ମାନେ ମୋର ଚା ଛାଡ଼ି ଦେଇଥିଲି, ମାନେ ବହୁତ ଦିନ ପରେ ଚା ପିଉଛି, କରିବ 5 ମନ୍ଥ ପରେ ଯାଇକି ଚା ପିଉଛି। ଆଉ କାଲିର ବ୍ଲଗ୍ରେ ବି ଦେଖିଥିବେ, ଚା ପିଇଥିବି। ମୁଁ ବହୁତ ଟିକେ କମ୍ ପିଏ ୟାର, ଆଗରେ ବହୁତ ପିଉଥିଲି। ମାନେ ଚା ମାଇଣ୍ଡ ଫ୍ରେଶ୍ ପାଇଁ ଚା ଅଛି। ଆଉ ଏଇଟା ରହିଲା ଆମ ଦୁଇଟା ବଳଦ ଭାଇ, ମାନେ ଗୋମାତା, ଦେଖିପାରୁଥିବେ। ତାଙ୍କ ପାଇଁ ଏଠି ମସ୍ତ ସେ ମାନେ ଗୋଟେ ଘର ଟାଇପ୍ର କରାହେଇଛି, ଆଉ ଏମାନେ ଏଠି ଅଛନ୍ତି। ଦେଖ, ଏଇଟା ହେଲା ଆମର ଗୋମାତା ଦୁଇଟା। ଆଙ୍କ ବିନା ମାନେ ଚାଷ କରିଲା ଟାଇମ୍ରେ ବହୁତ କିଛି ସାହାଯ୍ୟ କରିଥାନ୍ତି ଆଙ୍କେ। ତ ଦେଖ ଗୋମାତା। ଆଉ ଚାଏ ଲଭର କିଏ କିଏ, କମେଣ୍ଟରେ ନିଶ୍ଚିନ୍ତ କହିବ ୟାର, ମାନେ ଚା କାହାକୁ ବହୁତ ଭଲ ଲାଗେ। ଦେଖ ଚା, ଚାଲ ଚା ପିଇବା। ଆଉ ଏ ଦେଖ, କାହାର ମାନେ ଫେଭରାଇଟ୍ କାନ୍ଦୁଳ ଭାଇ। ଏଇଟା କିଛି ମର୍ଣ୍ଣିଂର ଭ୍ୟୁ ଭାଇ, ଆମ ମାନେ ଗାଁର, ଦେଖିପାରୁଥିବେ। ତ ସୁନ୍ଦର ମୁନ୍ଦୁରୁ ଆସି ଯାଉଛି, ଦେଖିପାରୁଥିବେ ୟାର। ସୁନ୍ଦରୁ ସକାଳୁ ସକାଳୁ ମାନେ ଦେଖ କୁରକୁରି। ମୋ ଭଉଣୀ ଆଉ ଭଣଜା ପିଲା ଆସିଛି କୁରକୁରି। ଇଆଡ଼େ ଦେଖେ, ଦେଖେ ଦେ ତୋର କୁରକୁରି। ଏ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଆମ ବିଲ ସାଇଡ଼୍ରେ, ମାନେ କ'ଣ କ'ଣ ଲଗା ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କିଛି ବ୍ଲଗ୍ ମାଧ୍ୟମରେ ଦେଖେଇବି। ମାନେ ଆଉ ବହୁତ ଦିନ ହେଲା ମୁଁ ଡ୍ୟୁଟି ହିଁ ଯାଉଛି, ଆଉ ବିଲ ପଟେ ମୁଁ ଯାଉନି। ଆଉ ଚାଲନ୍ତୁ, ଆମ ବିଲ ସାଇଡ଼୍କୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଗାଇସ୍, ମୁଁ ଏବେ ପହଞ୍ଚିଗଲି ଆମ ବିଲରେ। ଦେଖିପାରୁଥିବ, ଏଠି ଲଗା ହେଇଛି ଝୁଡ଼ୁଙ୍ଗ, ଆଉ 3-4 ଦିନ ହେଇଛି, ଆଉ ଏଠି ପାଣି ତାର ଦିଆହେଇଛି, ସେଥିପାଇଁ ବୋଲି ଉଠି ନାହିଁ ତା। ଆଉ ଏଇଟା କିଛି ଆମ ଗାଁର ପୁରା ମର୍ଣ୍ଣିଂର ଭ୍ୟୁ, ଆଉ ଏପଟେ ସବୁ କିଛି ଚାଷ ହେଇଛି ଭାଇ। ଆଉ ଦେଖିବା ଏ ବର୍ଷ କେମିତି କ'ଣ ଚାଷ ହେଉଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଫିଲହାଲ ତ ଏବେ ଲଗା ହେଇଛି, ମାତ୍ର 3 ଦିନ ହେଇଛି। ଏଠି ଦେଖ, ଆଉ ଆକୁ ପାଣି ଦିଆହେଇଛି, ତ ସେଥିପାଇଁ ବୋଲି ଦେଖାଯାଉନି, ଗଛ ବି ଉଠିନି ଏବେ। ଆଉ ଏଇଠି ବି ଲଗା ହେଇଛି ମାନେ ସୂର୍ଯ୍ୟମୁଖୀ। ଦେଖନ୍ତୁ, ସୂର୍ଯ୍ୟମୁଖୀ ଲଗା ହେଇଛି। ଆଉ ଏପଟେ ଏଟା ଅଲଗାର, ଆଉ ଏଇଟା ଗୋଟେ, ଆଉ ସେଇଟା ଗୋଟେ ଆମର। ଆଉ ମୁଁ ଚାଲ ଆଗକୁ ଦେଖାଉଛି ଆପଣମାନଙ୍କୁ ଆଉ କ'ଣ କ'ଣ ଲଗା ହେଇଛି। ଗାଇସ୍, ଫାଇନାଲି ମୁଁ ଆଉ ଗୋଟେ ବିଲରେ ପହଞ୍ଚି ଯାଇଛି, ଆଉ ଏଠି ଲଗା ହେଇଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଲଗା ହେଇଛି ତରଭୁଜ ଭାଇ। ତରଭୁଜ ତ କାହିଁ ଗୋଟେ ଉଠିଛି, ଦେଖିପାରୁଥିବେ ଛୋଟ। ଏଇଟା ହେଲା ତରଭୁଜ, ତାର ଗଛ ଉଠିଛି। ଦେଖନ୍ତୁ, ଏଇଟା ଲଗା ହେଇଛି ତରଭୁଜ ଗଛ। ତ ଚାଲନ୍ତୁ, ଆଉ ଗୋଟେ ବିଲକୁ ମୁଁ ନେଇକି ଯାଉଛି। ଆଉ ଗୋଟେ ବିଲରେ ବି ଲଗା ହେଇଛି ତରଭୁଜ। ଆଉ ତରଭୁଜ ତ ଏଇନା ଉଠିନି, ମାନେ ଆର 15 ଦିନ ନା କେତେ ହେଇଛି, ଆଉ କେତେ ଦିନ ଗଲେ ହିଁ ଉଠିବ ବୋଧେ। ତ ଆଉ ଗୋଟେ ବିଲ ହେଲା ଏଇଟା, ଆଉ ଏଇଠି ବି ଲଗା ହେଇଛି ତରଭୁଜ, ଆଉ ଏଇଠି ବି ଲଗା ହେଇଛି ତରଭୁଜ। ଆଉ ଦେଖିବା ଏ ବର୍ଷ ତରଭୁଜ କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏଇଟା ଉଠିଛି ତରଭୁଜ ଗଛ ଗୋଟେ, ମାନେ ଏମିତି ମାନେ ତାର ଗୋଟେ ନାଲି କରିକି ତରଭୁଜ ଲଗାଯାଏ, ଆଉ ଆମେ ବି ଲଗେଇଛୁ। ଦେଖିପାରୁଥିବ, ଏଇଟା ଏମିତି ହିଁ ଲଗାଯାଏ ତରଭୁଜଟା। ତ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ତରଭୁଜ ମାନେ କାର କାର ଫେଭରାଇଟ୍, କମେଣ୍ଟରେ ନିଶ୍ଚିନ୍ତ କହିଦେବେ। ଆଉ ଏଇଟା ଟିକେ ଜଷ୍ଟ ଲଗାହେଇଛି ଖାଇଲା ଟାଇପ୍ର। ଆଉ ଆମ ଗାଁରେ ତ ତରଭୁଜ ହୁଏ ବହୁତ ସାରା। ଆଉ ଦେଖିବା ଏ ବର୍ଷ କେମିତି କ'ଣ ଫସଲ ହେଉଛି ତରଭୁଜ ଚାଷ। ସଣ୍ଡେର ମାନେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି, ମାନେ ଫୁଲ୍ ସେୟାର। କାହିଁକିନା ଡ୍ୟୁଟି ତ ନାଇଁ ନା ଆଜି। ଆଉ କ'ଣ କ'ଣ ହେଉଛି ଆଜି ସଣ୍ଡେ, ପୁରା ଫୁଲ୍ ବ୍ଲଗ୍ ଆଣିବି। ତ ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇ, ମୁଁ ଗୋଟେ ଜାଗାକୁ ଆଇଛି, ଦେଖିପାରୁଥିବେ, ମାନେ ଗାଁର ପାଖରେ ହିଁ ଜଙ୍ଗଲ ଟାଇପ୍ର ଅଛି। ତ ଏଠି ଦେଖ, ବାଉଁଶ ଲଗା ହେଇଛି ଭାଇ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ତାର ମାନେ ସବୁ କିଛି ଗଛ ଲଗା ହେଇଛି ଆମ ଗାଁରେ। ତ ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖାଉଛି। ତ ଦେଖ ୟାର, ମାନେ ବହୁତ ସୁନ୍ଦର ଲାଗୁଛି ଜଙ୍ଗଲକୁ ଆସିକି। ମାନେ ଗାଁ ପାଖରେ ହିଁ ଜଙ୍ଗଲ ଆଉ ଗଛ ବି ଲାଗିଛି, ଦେଖ ବହୁତ ଭଲ ଲାଗୁଛି ନା? ତ ସେଠି ବୋର୍ଡ଼ ବି ଲାଗିଛି ଆଉ ମସ୍ତ ଦେଖାଯାଉଛି ଗାଁରୁ, ମାନେ ଭ୍ୟୁ ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖ, ଫରେଷ୍ଟର ବୋର୍ଡ଼ ଲାଗିଛି ଏଠି। ଆଉ ମାନେ ଜଙ୍ଗଲରେ କିଏ ବି ନାହିଁ, ସୁନସାନ, ମୁଁ ଜଣେ ଅଛି। ତ ଭାଇ ଦେଖ, ମସ୍ତ ମାନେ ସନରାଇଜ ବି ପଡ଼ୁଛି ଆଉ ମସ୍ତ ମର୍ଣ୍ଣିଂର ଭ୍ୟୁ ବି ମସ୍ତ, ଏକ ନମ୍ବର ଦେଖାଯାଉଛି। ମୋର ଇନଷ୍ଟାଗ୍ରାମ କ'ଣ ହେଇଛି ଭାଇ, ମାନେ ଫଲୋୱାର୍ସ ବି ବଢ଼ୁନି, ଲାଇକ୍ ବି ବଢ଼ୁନି। ଚାଲନ୍ତୁ, ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିକି ଦେଖାଉଛି।
ଓ।